ତା ଲାଗି ଆଜିଠୁ ଆମେ ଶହେ ଶହେ ଆମର ଟିପର ସବୁ ବନ୍ଦ ଅଛି। ଆମର 14ଟା ବ୍ଲକ କୋରାପୁଟରୁ ଧରି ବାହାରେ ଲକ୍ଷ୍ମୀପୁର, କାକରିକୁମାରୀ ସବୁ ଜାଗାରେ ଆଜି ଟିପର, ମାଟି ଡମ୍ପର ସବୁ ବନ୍ଦ କରୁଛୁ। ବର୍ତ୍ତମାନ ପାଇଁ ତାଙ୍କେ ଯଦି କିଛି ଆସିକି ସମାଧାନ ଯଦି କରିବେ ନାହିଁ, ତା ଲାଗି ବୋଲି ଆମେ ଏମିତି ଅନିଷ୍ଟ କାଳ କରିବୁ, ତାଙ୍କେ ଯେତେ ପର୍ଯ୍ୟନ୍ତ ଆସି କିଛି ସମାଧାନ ନ କରିବେ। ନମସ୍କାର, ମୁଁ ଜୟପୁର ମୋଟର କର୍ମଚାରୀ ସଂଘର ସଭାପତି ଅବଦୁଲ ଜିଲାନୀ। ଆଜି ଆମର ଆଜ୍ଞା ଗୋଟେ ଡ୍ରାଇଭରକୁ ମାନହାନି କେସ୍ ଟାଇପ୍ର, ଯେଉଁକି ତେଲ ଫେଲ ଚୋରି ହେଇଗଲା ଆମର ଡୁମରିପୁଟ ଲାଇନ୍ରେ। ତ ଏଇ ଚୋରି ଯୋଗୁଁ ଆମେ କୋରାପୁଟ ଥାନାରେ ବି ଦେଇଛୁ, ପେଟ୍ରୋଲିଂ ସହଯୋଗ କର, ଟ୍ୟାକ୍ସ ବନ୍ଧା ହେଉଛି, ସବୁ କିଛି ହେଉଛି, କିନ୍ତୁ ଆମକୁ ସହଯୋଗ କୋଅପରେଟ୍ ମିଳୁନାହିଁ। ରାତି ଅଧରେ ଜୟପୁରରୁ ଆମେ ବାହାରିଲେ ରାତିରେ 9ଟା 10ଟା କିମ୍ବା ସେ ସମୟ ରାଣୀଗଡ଼ ରୋଡ଼ରେ ମାଡ଼ ଖାଉଛୁ। କୋରାପୁଟ ଲାଇନ୍ରେ ଆମର ପଡ଼ାଗଡ଼ ପର୍ଯ୍ୟନ୍ତ ରାୟଗଡ଼ା ଲାଇନ୍ ସେପଟେ ମାଡ଼ ହେଉଛି। ତାପରେ ଡୁମରିପୁଟ ଆମ ଜୟପୁର ମାନେ କୋରାପୁଟ ଘାଟିରୁ ଧରିକି ସେପଟେ ପଟାଙ୍ଗୀପୁର ତେଲ ଚୋରି ହେଉଛି। ତ ଆଜି ସେମ୍ ସେଇ କେସ୍ ଲାଗି ଯେଉଁ ତେଲ ଗୋଟେ ଗାଡ଼ିର ଆମର ଚୋରି ହେଇଗଲା। ଏ ହେଉଛି ଜୟପୁରର ଟିପର ମାଲିକର। ତ ତାର ମାଲିକ ସେ ଭିତରେ ତାଙ୍କେ କିଛି ନେଉନାହାନ୍ତି। ଥାନାରେ ଏଫଆଇଆର୍ ଦେବା ଯୋଗୁଁ ଆମର ଡ୍ରାଇଭରକୁ ଥାନାରେ ଅଟକ ରଖିଲେ। ବଳରାମ ପାତ୍ର ନାମକ ଜଣେ ଅଛନ୍ତି। ତ ତାଙ୍କେ କିଛି ମାଲିକ ଥାନା ଫାନାରେ କହିଥିଲେ କ'ଣ କି ଡ୍ରାଇଭରକୁ ବସେଇକି 24 ଘଣ୍ଟା ରଖିଲେ। ତ ତାକୁ ଆମେ ଥାନା ଆମ ୟୁନିୟନ ତରଫରୁ କିଛି ଯୋଗାଯୋଗ କରିକି ତାକୁ ବାହାର କାଢ଼ିକି ଆଣିଛୁ। ତାଙ୍କେ ସହିତ ଆମ ଡିସ୍ପ୍ୟୁଟ୍ ଯେଉଁ ହେଲା, ଛୋଟିଆ ମୋଟିଆ କୁହାକୁହି ହେବା ଯୋଗୁଁ ତାଙ୍କେ ଆମର ଅନ୍ୟର ଆମର ଯେଉଁ ୱାର୍କର ଆସୋସିଏସନ୍ ସହିତ କଥାବାର୍ତ୍ତା ହେବି ବୋଲି କିଛି ମିଟିଂ ଦାୟିତ୍ୱ ତାଙ୍କେ ରଖିଥିଲେ। 2 ସପ୍ତାହ ପୂର୍ବରୁ ଏ କଥା କହିକି ତାଙ୍କେ ଆସିନାହାନ୍ତି କିଛି ସମାଧାନ ପାଇଁ। ତା ଲାଗି ଆଜିଠୁ ଆମେ ଶହେ ଶହେ ଆମର ଟିପର ସବୁ ବନ୍ଦ ଅଛି। ଆମର 14ଟା ବ୍ଲକ କୋରାପୁଟରୁ ଧରି ବାହାରେ ଲକ୍ଷ୍ମୀପୁର, କାକରିକୁମାରୀ ସବୁ ଜାଗାରେ ଆଜି ଟିପର, ମାଟି ଡମ୍ପର ସବୁ ବନ୍ଦ କରୁଛୁ। ତ ବର୍ତ୍ତମାନ ପାଇଁ କିଛି ଆଜି ବି ମିଟିଂ ପାଇଁ ତାଙ୍କେ ଡକାଇଥିଲେ, ଆମେ ଜଗିଛୁ, କିନ୍ତୁ ତାଙ୍କେ ମାଲିକ ଆସୋସିଏସନ୍ ସୁଇଚ୍ ଅଫ୍ କରି ତାଙ୍କର ଅଫିସ୍ ବନ୍ଦ କରିକି ଆସିନାହାନ୍ତି। ବର୍ତ୍ତମାନ ପାଇଁ ତାଙ୍କେ ଯଦି କିଛି ଆସିକି ସମାଧାନ ଯଦି କରିବେ ନାହିଁ, ତା ଲାଗି ବୋଲି ଆମେ ଏମିତି ଅନିଷ୍ଟ କାଳ କରିବୁ, ତାଙ୍କେ ଯେତେ ପର୍ଯ୍ୟନ୍ତ ଆସି କିଛି ସମାଧାନ ନ କରିବେ। ଆମେ ଲିଖିତ ଆକାରରେ ସେ ଲେଟର୍ ବି ଆମେ ଦେଇଛୁ। ଲେଟର୍ ଦେଲେ ତାଙ୍କେ ରିସିଭ୍ କରିବାକୁ ତାଙ୍କର ଅଫିସ୍ ବି ନାହିଁ, ବନ୍ଦ ହେଇକି ଅଛି। ଏବେ ସମସ୍ତେ ଆମେ ମିଶିକି ଯାଇକି ତାଙ୍କର ଅଫିସ୍ କାନ୍ଥରେ ଗୋଟେ ଲେଟର୍ଟା ଆମେ ଚିପେଇକି ଆସିବୁ ବୋଲି ଭାବିଛୁ। କାଲି ସକାଳକୁ ଆସି କିଛି ସମାଧାନ କଲେ ତ ଭଲ କଥା, ନହେଲେ ଆଗାମୀ ଦିନ ଲାଗି ଆମର ଗାଡ଼ି ଗୁଡ଼ା ବନ୍ଦ ରହିବ। ଆପଣଙ୍କର ମେସେଜ୍ ଦ୍ୱାରା ଆମେ ଆହୁରି ମେସେଜ୍ ଦେଉଛୁ, ଆମକୁ ସାହାଯ୍ୟ ଟିକେ ଦିଆଯାଉ। ଆମର ଯେଉଁ ଡ୍ରାଇଭର ଗୁଡ଼ା ଯେଉଁ କୋରାପୁଟ ଏରିଆରେ ଯେଉଁ ବାଡ଼ଉଛନ୍ତି, ଯେଉଁ ତେଲ ଚୋରି, ଯେଉଁ ଗାଡ଼ିବାଲାକୁ ମୋବାଇଲ ଫୋବାଇଲ ବହୁତ କିଛି ଡ୍ରାଇଭର ନେଲେ, ଛୋଟିଆ ମୋଟିଆ ଆମେ ଏଫଆଇଆର୍ ଥାନାରେ ଦେଉଛୁ। ଥାନାବାଲା ଟିକେ ଆକ୍ସନ୍ ନେଲେ ଆମକୁ ଭାରି ଭଲ ଥାନ୍ତା। ଦୟାପୂର୍ବକ କରିକି ଏଇ ମିଡ଼ିଆ ମାଧ୍ୟମରେ ଟିକେ ଆମକୁ ସାହାଯ୍ୟ ସହଯୋଗ ମିଳିଲେ ଭଲ ଥାନ୍ତା। ବହୁତ ଡ୍ରାଇଭର ମାଡ଼ ଖାଇଲେଣି, କିନ୍ତୁ ଯିଏ ଟିକେ ପାରୁଛି ସେ ତ ଯାଇକି ଥାନାରେ ଏଫଆଇଆର୍ ଦେଉଛି, ଯିଏ ନାହିଁ ତ ସେ ମାଡ଼ ଖାଇକି ସେ ଫସି ଯାଇକି ଚୁପଚାପ ହେଉଛି। ବହୁତ ଡ୍ରାଇଭର ମୋବାଇଲ ଗୁଡ଼ାକୁ ବି ନେଇଗଲେ। ତ ସେଇଟା ୟୁନିୟନରେ ଜଣାଇବା ଯୋଗୁଁ ୟୁନିୟନ ଥ୍ରୁରୁ ଆପଣ ଆମେ ନ୍ୟୁଜ୍ ମାଧ୍ୟମରେ ଆପଣଙ୍କୁ ସହଯୋଗ ମାଗୁଛୁ। ଦୟାପୂର୍ବକ ଆମକୁ ସହଯୋଗ ଦେବେ ବୋଲି ଆମର ଆଶା। ଏତିକି କହି ରହିଲୁ। ଜୟପୁର ମୋଟର କର୍ମଚାରୀ ସଂଘ ଜିନ୍ଦାବାଦ, ଓଡ଼ିଶା ମହାସଂଘ ଜିନ୍ଦାବାଦ, ଡ୍ରାଇଭର ଆସୋସିଏସନ୍ ଜିନ୍ଦାବାଦ।